ଆମ ଗ୍ରାମରେ ହେଉଥିବା ରାସ୍ତା କାମକୁ ନେଇ ଆମର 2021-22ରେ ଥିବା ସରପଞ୍ଚ ପରୀକ୍ଷିତ ସେଠୀ, କୌଶଲ୍ୟା ସେଠୀ, ତାଙ୍କ ସ୍ୱାମୀ ପରୀକ୍ଷିତ ସେଠୀ, ଯିଏକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରାସ୍ତାକୁ ଉନ୍ନତିକରଣ କରିବୁ, ଗାଁର ମୁଖ୍ୟ ଆରମ୍ଭରୁ ଏବଂ ଶେଷ ଯାଏ ସମସ୍ତ ରାସ୍ତାକୁ ସୁଦୃଢ଼ କରିବୁ। କିନ୍ତୁ ଏବେକା ପରିସ୍ଥିତିରେ ସେ ତାଙ୍କର ଯେହେତୁ ନିଜସ୍ୱ ଜମି, ଯେଉଁଟାକି ସେ ନିଜେ ଛାଡ଼ୁନାହାନ୍ତି, ଲୋକଙ୍କର ଘର ଦ୍ୱାର ଭାଙ୍ଗିକି ନିଜେ କରିନେଇ ଯାଇଛନ୍ତି ସେ ରାସ୍ତାଟିକି। ଏବେ ସେଇ ଜାଗା ଉପରେ ମାନେ କିଛି ବିଶୃଙ୍ଖଳା ହେଉଛି ବୋଲି ସେ ନିଜେ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏବେ ସେ କାମକୁ ଛାଡ଼ିକି ଅନ୍ୟ କାମ ଆସିକି ଗାଁରେ ସମସ୍ତ ମାନେ ଲୋକଙ୍କୁ ଭଣ୍ଡେଇକି, ମିଛ କାମ କହିକି ସବୁ ଏଠି ସେଠି କାମ କରିବା ଲାଗିଛନ୍ତି। ସେଥିପାଇଁ ତାଙ୍କର ସବୁ କାମକୁ ଆମେ ବିରୋଧ କରୁଛୁ। ଗ୍ରାମବାସୀ ବି ସେଥିରେ ସମ୍ମତି ଦେଉଛନ୍ତି। ନା, ସେଟା ସରକାରୀ ସମ୍ପତ୍ତି, ଯେଉଁଟାକି ସିଏ ତାଙ୍କର ମାନେ ତାଙ୍କ ଘର ପାଖାପାଖି ଲାଗିକି ରହିଛି ଯେମିତି, ସେଇଆକୁ ସେ ମାନେ ଜବରଦଖଲ କରିକି କହୁଛନ୍ତି ଯେ ଏ ଜାଗା ଅନୁସାରେ ଆମେ ରାସ୍ତା ଏବାଟେ ଛାଡ଼ିଦେବୁନି, ଏହା ମନା କରୁଛନ୍ତି ସବୁବେଳେ। ତାଙ୍କୁ 4-5 ଥର ବି କୁହାହେଲା, ସିଏ ବି କହିଲେ ହଁ, ଆମେ କାଲି ଦେବି, ଆଜି ଦେବି, କାଲି ରାସ୍ତା କରିଦେବା, ସେ ବାଟେ ଛାଡ଼ିଦେବା, ଏ କରିଦେବା, ତୁମେ ଏ କାମଟାକୁ କରେଇ ଦିଅ, ସବୁ କାମ ଗୁଡ଼ା କରିଦିଅନ୍ତୁ, ଲୋକ ସୁରକ୍ଷା ମାନେ ସବୁ ସୁବିଧାରେ ରୁହନ୍ତୁ। କିନ୍ତୁ ଦେଖିଲା ବେଳକୁ ସେ ନିଜ ସୁବିଧା ଦେଖୁଛନ୍ତି, ଲୋକଙ୍କର ଆଉ ସୁବିଧା ଦେଖୁନାହାନ୍ତି। ନିଜେ ଷ୍ଟାଣ୍ଡିଂ ଅବସ୍ଥାରେ ସିଏ, ତାଙ୍କ ଭାଇ, ତାଙ୍କ ମିସେସ୍ ଯିଏକି ଏବେ ଜେଡପି ଅଛନ୍ତି ଆମ 36 ନମ୍ବର ଜୋନ୍ର, ସେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ କାମଟାକୁ ସେ ମାନେ ଆଗକୁ ନେଉନାହାନ୍ତି ନାହିଁ କି ସେ ମୁଣ୍ଡରେ ପୁରଉନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀ ସବୁ ବିରୋଧ କଲେ ଯାଇକି ସେ କାମଟିକି, କାମ ବନ୍ଦ ଅଛି। ଆଉ ଯେହେତୁ ସେ ଏ କାମଟି ନହେଲା ପର୍ଯ୍ୟନ୍ତ ସେ କାମ ବି ସେ କରିପାରିବେନି, ଗ୍ରାମବାସୀଙ୍କ ମତାମତ ରହିଛି ଏତିକିରେ।
ସାର୍, ସିଏ ହେଉଛି ଜଣେ ଜେଡପି, ତାଙ୍କ ଘର ପାଖରେ ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେଇଠୁ ଆଜ୍ଞା ଗୋଟେ ନୂଆ ରାସ୍ତା ଆମର କୁରା ପଞ୍ଚାୟତକୁ ନୂଆକୁ ତିଆରି କରାହେଉଥିଲା। ସେ କହିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମ ଘର ପାଖରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲେ ଆମେ ଛାଡ଼ିଦେମୁ। ବର୍ତ୍ତମାନ ସାର୍ 2 ବର୍ଷକୁ ଅତିକ୍ରମ କରିଗଲାଣି, ସେଥିପାଇଁ ସେ ଜାଗା ଛାଡ଼ୁନାହାନ୍ତି। ଆଉ ଅନ୍ୟ ଜାଗାରେ ସେ ଗୋଟେ କାମ କରୁଥିଲେ, ସେଥିପାଇଁ ଆମେ ପିଲା ଗାଁ ଗ୍ରାମବାସୀ ସବୁ ବନ୍ଦ କରିଛନ୍ତି ଆଜ୍ଞା। ସେ କାମଟି ଆଗେ ଯେଉଁ କାମଟି ଆରମ୍ଭ ହେଇଥିଲା ରାସ୍ତା କାମଟି, ସେ କାମଟି ପୂରଣ ହେଲା ପରେ ସେ କାମଟାକୁ କରିବା ପାଇଁ ଆମେ ଚାହୁଁଛୁ। ସେଠି ସେ ନ ଛାଡ଼ିବା ଦ୍ୱାରା ଆମେ କାମଟି ବନ୍ଦ କରିଛୁ।